ରାୟଗଡ଼ା ଜିଲ୍ଲାରେ ଗୁଣିଆ ସନ୍ଦେହରେ ଅନେକ ବୃଦ୍ଧ ଓ ଯୁବକମାନଙ୍କୁ ହତ୍ୟା ଘଟଣା ଘନ ଘନ ଚାଲିଛି। କିଛି ଦିନ କଲେ ଏକ ଯୁବକ ଗୁଣି ସନ୍ଦେହରେ ବିଷ ପିଆଇ ମାରିଦେଇଥିବା ଘଟଣା ଚର୍ଚ୍ଚାକୁ ଆସିଥିବା ବେଳେ ପୁଣି ଆଉ ଏକ ସେହିଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲାରେ। ଗୁଣିଆ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏଭଳି ଅମାନବୀୟ ଘଟଣା ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ସାନସି ଗୁରୁ ଗ୍ରାମରେ ଘଟିଛି। 54 ବର୍ଷର ବ୍ୟକ୍ତି ନାରାୟଣ ମାଣ୍ଡାଙ୍ଗୀଙ୍କୁ ଏକ ଧାରୁଆ ଅସ୍ତ୍ର ଓ କାଠ ଫାଳିଆରେ ଆକ୍ରମଣ କରି ହତ୍ୟା କରାଯାଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ 4 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଦୀର୍ଘ ଦିନ ହେବ ଗ୍ରାମର ନାରାୟଣକୁ କିଛି ଲୋକ ଗୁଣିଆ ସନ୍ଦେହରେ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଗ୍ରାମରେ କିଛି ଲୋକ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ଲୋକେ ନାରାୟଣ ଗୁଣି ଗାରେଡ଼ି କରୁଛି ବୋଲି ଅଭିଯୋଗ କରିଥିଲେ। ତେବେ ଗତକାଲି ରାତିରେ ନାରାୟଣ ଶୋଇଥିବା ବେଳେ କିଛି ଲୋକ ସଂଘବଦ୍ଧ ଭାବେ ନାରାୟଣଙ୍କ ଘରକୁ ଆସି ଗାଳିଗୁଲଜ କରିବା ସହ ମାରପିଟ କରିଥିଲେ। କାଠ ଫାଳିଆ ଓ ଏକ ଧାରୁଆ ଅସ୍ତ୍ରରେ ନାରାୟଣର ବେକକୁ ବାରମ୍ବାର ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତ ରହିଛି ତାକୁ ନେଇ ଶେଷଖାଲ ପୋଲିସ ତନାଘନା ଆରମ୍ଭ କରିଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲାର ସଦର ବ୍ଲକରେ ବାରମ୍ବାର ଗୁଣିଗାରେଡ଼ି ଜନିତ ହତ୍ୟା ଘଟଣା ନଜରକୁ ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେପରି କିଛି ଆଖିଦୃଶିଆ ପଦକ୍ଷେପ ହାତକୁ ନିଆଯାଉନଥିବା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି।
କଣ କହିଲୁ ବାବୁ?
ମୋର ନାଁ ପ୍ରହ୍ଲାଦ ସାର୍।
ଆଉ
ଆଜ୍ଞା, କେମିତି ମରିଲା ନ ମରିଲା ଆମେ ଜାଣିପାରୁନୁ ଯେ ସକାଳେ ଆମେ ଶୁଣିଲୁ, ସେ ଆମର ଅଜା ବୁଢ଼ା ଲାଗିବ ଆମକୁ। ଆମେ ଯାଇକି ଦେଖିଲା ବେଳକୁ ମାରି ଦେଇଥିଲେ। ମାରିଦେଲାରୁ ଆମେ ଯାଇକି ଦେଖିଲୁ ଯେ କେମିତି ମରିଲା କେମିତି ନ ମରିଲା ଆମେ ଶୁଣିପାରିଲୁ। ଯାଇକି ଦେଖିଲୁ ଆଉ ଦେଖିଲା ବେଳକୁ ମାରି ଦେଇଥିଲେ। ମାରିଦେଲାରୁ ସେ ଥାନା ପୋଲିସ ଆଇଲେ, ଇନକ୍ୱାରି କଲେ, ତାପରେ ଆଉ ଧରିକି ଆଣିଛନ୍ତି ପୋଷ୍ଟମର୍ଟମ କରିବା ପାଇଁ ମେଡ଼ିକାଲକୁ। ସେ ଗୁଣିଆ ବୋଲିକରି, ସେ ଗୁଣିଆ ପାଇଁ ବୋଲିକରି ସେ ମାରି ଦେଇଥିଲେ। ସେଟା ପାଇଁ ବୋଲିକରି କେସ୍ ହେଇଛି ସାର୍। ସେଟା ଦେଖିଲା ବେଳକୁ ସେ ବେକରେ ମାଡ଼ ହେଇଛି ସାର୍।
କିଏ?
ସେଟା କିଏ ମାରିଛି ନ ମାରିଛି ଆମେ ଜାଣିପାରୁନୁ ସାର୍। ଆମେ ହେଉଛି ବଡ଼ସିଗୁର ଲୋକ, ତାଙ୍କ ହେଉଛି ସାନସିଗୁର ଲୋକ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।